ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମାଘ ମାସର ଆଜି ହେଉଛି ପହିଲି ଗୁରୁବାର। ପହିଲି ଗୁରୁବାରରେ ଆପଣମାନଙ୍କୁ ଅନେକ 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 ଶୁଭେଚ୍ଛା ଆଉ ଶୁଭକାମନା। ଆଜି ତ ଯେହେତୁ ମାଘ ମାସର ଗୁରୁବାର ଅଛି, ପ୍ରାୟ ଲୋକଙ୍କ ଘରେ ମାଣ ବୋଧେ ଲାଷ୍ଟ ପାଳି ପୂଜାନ୍ତି। ଆମର ତ ଲାଷ୍ଟ ପାଳି ପୂଜା ହୁଏ ଆଉ ଅରୁଆ ସମସ୍ତେ ଖାଇବେ। ତ ବହୁ ଜଣ କମେଣ୍ଟ କରିଥିଲେ ଗେଲୁନର ଡେଲି ରୋଟିନ୍ ଦେଖିବା ପାଇଁ। ତ ମୁଁ ଆଜି ଗେଲୁନର ଡେଲି ରୋଟିନ୍ଟା ଆପଣଙ୍କୁ ଦେଖେଇବି। ପୁରା ମର୍ଣ୍ଣିଂରୁ ନାଇଟ୍ ଯାଏ ସେ କ'ଣ କରେ, କ'ଣ ଖାଏ, ମାନେ କେମିତି ତାର ଦିନଟା ଯାଏ, ତ ସେଇଟା ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି। ତ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଗେଲୁନ କ'ଣ ଖାଏ, କ'ଣ କରେ। ଆଉ ଗେଲୁନ ତ ହେଉଛି ଆପଣମାନଙ୍କର ସେ ପୁଅ। ତ ସମସ୍ତେ ଗେଲୁନକୁ ତ ସମସ୍ତେ ସବୁବେଳେ କମେଣ୍ଟ କରନ୍ତି, ଗେଲୁନକୁ ବହୁତ ସାରା ଭଲ ପାଇବା ଦିଅନ୍ତି। ତ ଏ ଭିଡ଼ିଓରେ ବି ସେମିତି ଗେଲୁନକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ବା ଦେଖି ବି ପାରିବେ। ତ ଚାଲନ୍ତୁ ଆଜି ଆରମ୍ଭ କରିବା ଗେଲୁନର ଡେଲି ରୋଟିନ୍ ଭିଡ଼ିଓ। ଆଉ ଗୁଡୁଲ ଏଠି ତାର ସକାଳୁ ଉଠି ଟିଫିନ୍ କରୁଛି, ବିସ୍କୁଟ୍ ଖାଉଛି, ତାପରେ ତାର କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଗେଲୁନୁ ଆମର ଏଠି ଅଲରେଡ଼ି ସକାଳୁ ସେ ସେଜରେ ଅଲରେଡ଼ି ଭୋର 6ଟାରୁ ସେ ସେଜରେ କରିଦିଏ। ତ ଗିଗି କରିଦେଇଛି, ଅସନା ଲାଗୁଛି, ଛି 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 ଛି, ସସ୍କୁ ନେଇ ପାଟିରେ ପୁରେଇ ଦେଉଛି। ତ ଆଗ ତା ଗିଗି ସଫା ହେବ, ତାପରେ ଯାଇ ତାକୁ ଖାଇବାକୁ ଦିଆହେବ। ତ ମୁଁ ଆଗ ଜଲ୍ଦି ଜଲ୍ଦି ତା ଗିଗି ସଫା କରିଦିଏ। ତ ଏଠି ମୁଁ ଗେଲୁନର ଆପଣମାନେ ଦେଖିପାରୁଥିବେ ତାର ଗିନା, ଗିଲାସ, ଚାମଚ ଆଉ ତାର ଦୁଇଟା ନିପଲ, ଗୋଟେ ପପୁ ବୋତଲର ଆଉ ଗୋଟେ ମହୁ ଚୁଚୁମର, ସେଗୁଡ଼ା ସବୁ ବଏଲ୍ କରୁଛି, ମାନେ ଷ୍ଟାବିଲାଇଜ୍ କରୁଛି। ବେଳେବେଳେ ରାତିରେ କରିଦିଏ, ଆଉ ଯେତେବେଳେ ରାତିରେ ନ କରିଥାଏ ସକାଳୁ ଉଠି ଶୀଘ୍ର କରିଦିଏ। ଷ୍ଟାବିଲାଇଜ୍ କଲା ପରେ ହିଁ ମୁଁ ତାକୁ ଖାଇବାକୁ ଦିଏ। ଦିନରେ ଥରେ ମୁଁ ତାର ଏ ବାସନ ଗୁଡ଼ିକୁ ସବୁ ଫୁଟେଇ ଦିଏ, ଭଲସେ ବଏଲ୍ କରିଦିଏ। ଆଉ ଏ ବୋତଲଟା ମୁଁ ବଏଲ୍ କରେନି, ଖାଲି ଉଷୁମ ପାଣିରେ ଏଇଟାକୁ ସଫା କରିକି ଧୁଏ, କାହିଁକିନା ଏଇଟା ହେଉଛି କାଚ ବୋତଲ ଅଛି, ତ ଏଇଟା ବଏଲ୍ କଲେ ଫାଟିଯିବ। ଯଦି ପ୍ଲାଷ୍ଟିକ୍ ବୋତଲ ହେଇଥିବ ତ ଆପଣମାନେ ବଏଲ୍ କରିବେ। ଏଇଟା ଯେହେତୁ କାଚ ବୋତଲ ଅଛି, ମୁଁ ଖାଲି ଏହାକୁ ସଫା କରିକି ଭଲରେ ଆ ଦେହରେ ଉଷୁମ ପାଣି ପକାଇକି ଧୋଇଦିଏ। ତ ଏଠି ଗେଲୁନର ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉଛି ଦୁଇଟି ଭିଟା ମାରିଗୋଲ୍ଡ ବିସ୍କିଟ୍, ସେ ବେଶୀ ଖାଏନି, ଆଉ ଚାମଚେ ଲାକ୍ଟୋଡେକ୍ସ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଲାକ୍ଟୋଡେକ୍ସ। ଗାଈ କ୍ଷୀର ତ ପର୍ଯ୍ୟନ୍ତ ଦେଇନି, ଗାଈ କ୍ଷୀର ଖାଇଲେ କାଳେ କଫ ହେବ। ଗେଲୁନ ତାର ମର୍ଣ୍ଣିଂ ଟିଫିନ୍ ତ କରିସାରିଲାଣି, ଆପଣମାନେ ଦେଖିଲେ କେତେ ହଇରାଣ କରେ। ଏବେ ସେ ୱାକରରେ ବସିକି ବୁଲୁଛି। ଗେଲୁନ, ଟିକେ ହାଇ କହିଦେଲୁ। ଗେଲୁନ, ଟିକେ ହାଇ କହିଦେଲୁ। ଟିକେ ହାଇ କହିଦେ। ଗେଲୁନୁ, ଟିକେ ହାଇ କହିଦେ। ଗେଲୁନୁ, ଏଇଠି ଏଇଠି ହାଇ କରିଦେଲୁ। ତ ସେ ଫ୍ରଣ୍ଟ କ୍ୟାମେରାରେ ଯେତେ ଆକ୍ଟିଭ ଥାଏ, ବ୍ୟାକ୍ କ୍ୟାମେରାରେ ଏତେ ଜାଣିପାରେନି, କିନ୍ତୁ ଫ୍ରଣ୍ଟ କ୍ୟାମେରାରେ କଲେ ହିଁ ସ୍ମାଇଲିଂ ଫେସ୍ ଦିଏ। ସେଇଠି ଆମର ଖୁଡ଼ି ଶାଶୁଙ୍କ ଘର ଦୁଆର ମୋ ଜଗି ବସିଛି। ଏବେ ଏଇଟା ହେଉଛି ଗେଲୁନର ସେକେଣ୍ଡ ବ୍ରେକଫାଷ୍ଟ। ତ ଏଠି ମୁଁ ଆପେଲ, ଗୋଟେ ଛୋଟ ଆପେଲକୁ ବେଶୀ ନାହିଁ, 2ଟା ସିଟି ଦେଇ ବଏଲ୍ କରିଦେବି। ତ ଦେଖନ୍ତୁ, ଆପେଲ ଏଠି ବଏଲ୍ ହେଇଯାଇଛି। ପ୍ଲସ୍ ଏଠି 2ଟା କାଜୁ, 7-8ଟା ଖିସମିସ୍ ଆଉ 2ଟା ପିସ୍ତା ବାଦାମ ଅଲରେଡ଼ି ମୁଁ ପାଣିରେ ଭିଜେଇକି ରଖିଥିଲି। ଆଉ ଏବେ ମୁଁ କ'ଣ କରିବି, ଆ ଦେହରେ ଗୋଟେ ଚାମଚ ଲାକ୍ଟୋଜେନ୍ ପକେଇଦେଲି, କାହିଁକିନା ମୁଁ ଆଗରୁ ଏଇଥିପାଇଁ ପାଣିରେ ଭିଜେଇ ଦେଇଥିଲି, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ତ ଏବେ ଦେଖନ୍ତୁ, ଆର କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ, ପୁରା ଚିକଣ ହେଇଯାଇଛି, ଟିକେ ବି ଖଦଡ଼ ନାହିଁ, ପିଲାର ତଣ୍ଟିରେ ଲାଗିବନି କେବେ ବି। ଏ ଦେଖ କେମିତି ମିଛରେ କାନ୍ଦୁଛି, ଖାଇବନି ବୋଲି ମିଛରେ କାନ୍ଦୁଛି। କେତେ ହଇରାଣ କରୁଛି ଖାଇବାକୁ ଦେଖନ୍ତୁ, ମାନେ ବହୁତ ହଇରାଣ ଖାଇବା ପାଇଁକା ତାକୁ। ମାନେ ଜଣେ ତାକୁ ବସିକି ତା ଗୋଡ଼ ମୋଡ଼ିବ, ତା ହାତରେ ଏମିତି କୁଲୁ କୁଲୁ କରିକି ସାଙ୍ଗେ ଗପିବ, ତାପରେ ସେ ଖାଇବ। ଏଇଠି ଗେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ମାନେ ଟିକେ ଖାଇବା ପାଇଁ ସେ ଏତେ ହଇରାଣ କରୁଛି, ଆପଣ ଦେଖୁଥିବେ ତ। ଏଇଠି ଟିକେ ସେଇ ସେଉ ସିଝା ଖାଇବ, ଏତେ ହଇରାଣ। ତ ମୁଁ ଯାଉ ତାକୁ ବୁଝେଇ ବୁଝେଇ ଖୁଆଇଦିଏ। ତ ସେଇ 10ଟା 10:30 ସମୟରେ ତ ସେଉ ସିଝା ଖାଏ, ସେଉ ସିଝା ଖାଇବ ଟିକେ ଏଇନେ। ତାକୁ ଟିକେ ଆଗ ମୁଁ ସେଉ ସିଝା ଖୁଆଇଦିଏ। ଗେଲୁନର ଖାଇବା ସରିଲା। ତ ଦେଖନ୍ତୁ, ଗେଲୁନର କାନ ବି ଖାଇଛି, କାନ ତାର ସବୁ ଯେତେବେଳେ ସେ ଖାଏ ତାର ସବୁ ଖାଇଥିବ। ତା କାନ ବି ଖାଇଛି, ଦେଖନ୍ତୁ ତା କାନରେ କେତେ ମେଞ୍ଚେ ଲାଗିଛି, ମେଞ୍ଚେ। ମା ମା ହଁ ଆସିବେ, ତାକୁ ଏବେ ନିଦ ଆସିଗଲାଣି, ସେ ଏବେ ତେଲ ଲଗେଇବ। ତ ଏବେ ଗେଲୁନର ଅଏଲ ମସାଜ ଚାଲିଛି, ତାକୁ ତା ମା ଅଏଲ ମସାଜ କରିଦିଅନ୍ତି। ଆଉ ବେଳେବେଳେ ଯଦି ମା ନଥାନ୍ତି ତାହେଲେ ତା ବଡ଼ ମାମା କରିଦିଏ। ମୋତେ ଅଏଲ ଲଗେଇ ଆସେନି। ଆଉ ଗେଲୁନ ତ ସବୁ ମାମା ଆର୍ଥର ପ୍ରଡ଼କ୍ଟ ଲଗାଏ, ଆପଣମାନେ ଜାଣିଛନ୍ତି। ଆକ୍ଚୁଆଲି ସିଏ କିଛି ପିନ୍ଧେନି, ମାନେ ପୁରା ନିବସ୍ତ୍ର ହେଇକି ତେଲ ଲଗାଏ। ଯେହେତୁ ୟୁଟ୍ୟୁବରେ କପିରାଇଟ୍ ଲଗେଇଦେବ, ସେଥିଲାଗି ତାକୁ ପ୍ୟାଣ୍ଟ ପିନ୍ଧା ହେଇକି ତେଲ ଲଗା ହେଉଛି। ବର୍ତ୍ତମାନ ତେଲ ଲଗେଇଲେ ସେ ସାଇଲେ ସେ ଗାଧେଇବାକୁ ଯିବ।
ଡୁଡୁ କରିବାକୁ ଯିବ। ଗେଲୁନ ଡୁଡୁ କରିବ, ଗେଲୁନ ଡୁଡୁ କରିବ, ଗେଲୁନ ଡୁଡୁ କରିବ, ଡୁଡୁ କରିବ। ଏଇଟା ଗାଧୁଆ କୁଣ୍ଡ। ଏଇଟା ସେ ଯେତେବେଳେ ହେଇଥିଲା ମାସକର, ଏଇଟା ନେଟ୍ରେ ମଗେଇଥିଲି ଫ୍ଲିପକାର୍ଟରେ। ଯଦି ଆପଣମାନେ ବି ଚାହିଁବେ, ଏଇଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ମାନେ ଆଣିକି ଛୁଆକୁ ଗାଧେଇ ପାରିବେ। ସେଇ କୁଣ୍ଡରେ ଗାଧାଏ, ସେ ଗାଧେଇବ। ଆଉ ସେ ଗାଧେଇବାକୁ ବହୁତ ଖୁସି ପାଏ। ତାକୁ ଥଣ୍ଡା ପାଣିରେ ବି କିଛି ପ୍ରୋବ୍ଲେମ୍ ନାହିଁ, ସେ ଆରାମସେ ଗାଧାଏ। ଏବେ ଆଉ ଅଣ୍ଟୁନି ତାକୁ, ଏ କୁଣ୍ଡଟା ତାକୁ ଛୋଟ ହେଇଗଲାଣି।
ବଡ଼ ହେଇଗଲାଣି।
ହଁ, ଏ କୁଣ୍ଡଟା ରହିଯିବ, ଥୁଆ ହେଇଯିବ। ଆପରେ ସେ ଆଉ ଗୋଟେ ରସ କୁଣ୍ଡରେ ଗାଧେଇବ ଆର ମାସ।
ଆଣେ ଥଣ୍ଡା ପାଣି ମଗା।
ହଁ, ଆଣୁଛି। ଏରେ ଥଣ୍ଡା ପାଣି ଦିଆହେଲା। ଥଣ୍ଡା ପାଣି ଦିଆହେଲେ ବି ସେ କାନ୍ଦା ମାନେ କାନ୍ଦେନି। ତାର ଗାଧେଇବା ଏତେ ଅଭ୍ୟାସ, ସେ 21 ଦିନଠୁ ଲଗାତାର। ମନ ରଙ୍କୁଣୀର ସାତ ରଜାର ଧନ। ଗେଲୁନ ଏବେ ଶୋଇପଡ଼ିଛି। ତ ସେ ଗାଧେଇକି ଆସେ, ଟିକେ ମୋଠୁ ଫିଡ଼ିଂ କରେ। ଫିଡ଼ିଂ କରିସାରିଲା ପରେ ସେ ଶୁଏ। ଆପଣ ଗୀତ ନ ବୋଲିଲେ ସେ ଶୋଇବନି, ଆଉ ତାକୁ ନିଦ ହବା ଯାଏ ତୁମେ ଗୀତ ବୋଲୁଥିବ, ନହେଲେ ସେ କାନ୍ଦିବ। ଆଉ ମୁଁ ତାକୁ ଏଇ ଛୋଟ ରୁମ୍ରେ ଶୁଆଏ, କାହିଁକି ନା ଗୁଡୁଲ ସେପଟେ ତାର କ୍ଲାସ୍ କରେ ଆଉ ହାଉ ହାଉ ହୁଏ, ସେଥିପାଇଁ ତାକୁ ଏଠି ଛୋଟ ରୁମ୍ରେ ଶୁଆଇ ଦିଏ। ଆଗରୁ ତ ସେ ଚାହିଁଲା ଅବସ୍ଥାରେ ମୁଁ ତାକୁ ସବୁ ଲଗେଇଦିଏ କଳା ପାଉଡ଼ର, କିନ୍ତୁ ଏବେ ଚାହିଁଲା ଅବସ୍ଥାରେ କଳା ଲଗେଇ ହେଉନି, ସେ ହଲେଇ ଦେଉଛି। ତ ଏବେ ପ୍ରାୟ ସେ ଶୋଇଲା ଅବସ୍ଥାରେ ହିଁ ମୁଁ ତାକୁ କଳା ପାଉଡ଼ର ଲଗାଏ। ତ ମୁଁ ଆପଣଙ୍କୁ କହିଥିଲି, ତ ସେ ତ ମାମା ଆର୍ଥର ସବୁ ପ୍ରଡ଼କ୍ଟ ୟୁଜ୍ କରେ, ମୋତେ ଭଲ ଲାଗେ। ତାପରେ ମାମା ଆର୍ଥଟା ପିଲାଙ୍କ ପାଇଁ ସେଫ୍, ତା ଦେହରେ କିଛି ବି କିଛି ନାହିଁ, ପୁରା ଟକ୍ସିନ୍ ଫ୍ରି ଅଛି, କୌଣସି କେମିକାଲ୍ ପ୍ରଡ଼କ୍ଟ ବି ତା ଦେହରେ ନାହିଁ। ଆଉ ତୁ ଏଠି କାହିଁ ଠିଆ ହେଇଛୁ? ଯାଉନୁ ତୁ ହୋମୱାର୍କ କରିବୁ। ଆଉ ତାପରେ ସବୁ ତାର ଏଇଟା ମାମା ଆର୍ଥର କ୍ରିମ୍, ଆଉ ମାମା ଆର୍ଥର ପାଉଡ଼ର, ମାମା ଆର୍ଥର ବଡି ଲୋସନ୍, ଆଉ ସବୁ ମାମା ଆର୍ଥର ତ ତାକୁ ମୁଁ ୟୁଜ୍ କରେ। ତ ଏବେ ଶୋଇପଡ଼ିଲା, ମୁଁ ତାକୁ ଟିକେ କଳା ପାଉଡ଼ର ଲଗେଇଦେବି, ଶୁଆଇଦେବି। ଶୁଆଇ ଦେଇକି ମୁଁ ଏତେ ପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଆଜି ବହୁତ ସାରା ସଫା କରିବାକୁ ଅଛି। ଆଉ ସକାଳୁ ସଫା କଲେ ମୋତେ ଥଣ୍ଡା ହେଇଯାଉଛି, ମୋତେ ଥଣ୍ଡା ହେଇଗଲାଠୁ ଗେଲୁନକୁ ଥଣ୍ଡା ହେଇଯାଉଛି। ତ ସେଥିଲାଗି ଏବେ ତ ଖରା ଟାଣ ହେଲାଣି, ଗେଲୁନକୁ ଶୁଆଇ ଦେଇକି ଯିବି, ସଫା କରିବି, ଗାଧେଇବି। ଆଉ ରୋଷେଇବାସ କ'ଣ ହେଲାଣି କି ନା ଜାଣିନି। ସକାଳୁ ତ ଶାଗ ମୁଗ ଯାଉଛି।
ତଳି ପେଟ ଟାଣୁଆ ଲାଗୁଛି।
ଟାଣ ଲାଗୁଛି? ଆଉ ଯାଉଛି।
ତଳି ପେଟ କେବଳ।
ଆଉ ଯାଉଛି, ଦେଖୁଛି। ତ ଶାଗ ମୁଗ ସକାଳୁ ହେଇଥିଲା, ସେ ଖାଇଛନ୍ତି ଆଉ ଟିଫିନ୍ ନେଇକି ଯାଇଛନ୍ତି। ତାଙ୍କର ତ ଶାଗ ମୁଗ ଫେଭରେଟ୍, ଆପଣମାନେ ଜାଣିଛନ୍ତି। ଆଉ କ'ଣ ରୋଷେଇ ହେବ କ'ଣ ନାହିଁ ଜାଣିନି, ତ ରୋଷେଇ ଘରକୁ ଗଲେ ଜଣାପଡ଼ିବ ନାନୀ କ'ଣ କରୁଛନ୍ତି। ଏଇଠି ସିଝା ତାର ଗ୍ରାଇଣ୍ଡିଙ୍ଗ କରିଛି, ତା ସାଙ୍ଗେ ତାର ଟିକେ ଚାଖେଣା ଆଳୁ ଭଜା ଆସିଛି, ଢାଳି ଦେଇ ପଳେଇବ। ଖାଇବାକୁ ଧରିଲି ବୋଲି ସେ ପଳେଇଲା, ଖାଇବନି ଜମା। ଦେଖୁଛନ୍ତି କେମିତି ଆଇଲା, ଜରିଟା ନେଇକି ପଳେଇଲା, କାଳେ ମାଡ଼ି ବସିବି। ଏବେ ଗେଲୁନ ସିଝା ଖାଇବ, ତାର ଏଇଟା ସିଝା ଖାଇବା ଟାଇମ୍। ସିଝା ତ ସେ ଖାଇଲାନି। ଡକ୍ଟରଙ୍କୁ ପଚାରିଲି, ଡକ୍ଟର କହିଲେ କି ତାକୁ ଟିକେ ଅଳ୍ପ ତେଲ ପକେଇ ବଘାରି ଦେବ, ସେ ଖାଇବ। ତ ମୁଁ ଟିକେ ଅଳ୍ପ ତେଲ ପକେଇକି ବଘାରି ଦିଏ, ଆଉ ତାଦେହରେ ଟିକେ ଧନିଆ ପତ୍ର ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ଖାଏ। ତଥାପି ସେ ହଇରାଣ କରେ। ମାନେ ଏଇତିକ, ଏଇଟା ଗୋଟେ ଛୋଟ ଗିନାରେ ଏଇତିକ ସିଝା ଦେଖନ୍ତୁ, ଆକୁ 3 ଥର ଲାଗିବ ସେ ଖାଇବାକୁ। ମୁଁ ନେବି ମାନେ ସେ ଖାଇବନି। ଦେଖନ୍ତୁ, ନେ ଗେଲୁନ, ସିଝା ଖାଇଦେବ, ସିଝା ସିଝା ଏଠି ଏଠି। ଆଗରୁ ତ ଟିକେ କୋଳରେ ଶୋଇକି ଖାଉଥିଲା, ଏବେ କୋଳରେ ବି ଶୋଇକି ଖାଉନି, ଭଟିକି ଉଠିକି ବସି ଯାଉଛି, ତଣ୍ଟି ଲାଗିଯାଉଛି। ସେଥିଲାଗି ଏବେ ତାକୁ ବସେଇ ବସେଇ ଏଇଠି ଗେଲୁନ, ଏଠି ହମା ହେଲା ଆଲୋ ହମା। ମିଆଉ କାଇଁ?
ଏଇଠୁ ମୁଁ ଭାଇ ଦେଖି ଖାଇବ ହେଲା।
ମିଆଉ କାଇଁ? ତ ମୁଁ ଗେଲୁନକି ଏବେ ଟିକେ ସିଝା ଖୁଆଇ ଦଉଛି। ଖାଇ ପିଇ ସାରିଲା, ସିଝା ରେଡି ହେଇଗଲା, ଡ୍ରେସ୍ ପିନ୍ଧିଦେଇକି ଏବେ ଦାଣ୍ଡରେ ବସିବ, ପୁରା ଘଣ୍ଟେ ଖଣ୍ଡେ ବସିବ। ତାପରେ ପୁଣି 1:30ରେ ଆଉ ଟିକେ ସିଝା ଅଛି, ଖାଇବ, ତାପରେ ଯାଇକି ଶୋଇବ। ଆଉ ଆଜି କିନ୍ତୁ ଗାଲଟା ବି ବହୁତ ଜୋର ନାଲି ଦେଖାଯାଉଛି, ଦେଖନ୍ତୁ। ଶୀତ ଦିନେ ତା ଗାଲ ବୋଧେ ସେଥିଲାଗି ନାଲି ଦେଖାଯାଉଛି। ଆଉ ତ ଏବେ ତ ଅଲରେଡ଼ି 5ଟା ବାଜିଗଲାଣି। ଗେଲୁନ ଟିକେ ଆଜି ବହୁତ ସମୟ ଶୋଇପଡ଼ିଲା, କେବେ ବି ଏତେ ସମୟ ଶୁଏନି। ଆଉ ଆଜି ବହୁତ ବାନ୍ତି କରିକି ଶୋଇଲା, କାରଣ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତା ଦେହରେ ଗୋଟେ ଖଣ୍ଡ କେମିତି ରହିଯାଇଥିଲା। ମୁଁ ସବୁବେଳେ କାଢ଼ିଦିଏ, ଖଣ୍ଡ ରହିଯାଏ, ଆଜି ଆଉ କାଢ଼ି ପାରିଲିନି, ଖୁଆଇଦେ ତ ତଣ୍ଟିରେ ଲାଗିଲା, ବାନ୍ତି କଲା, ନାକ ପଟେ ବି ବାହାରିଗଲା, କାନ୍ଦି କାନ୍ଦି ଶୋଇପଡ଼ିଥିଲା। ଆପଣ ତ ଜାଣିଛନ୍ତି, ପିଲା ଟିକେ କାନ୍ଦିଦେଲେ, ହାଲିଆ ହେଇଗଲେ ବେଶୀ ସମୟ ଶୋଇପଡ଼ନ୍ତି। ତ ଏବେ ଏଇଠି ଶୋଇକି ଉଠିକି ତା ମା ପାଖରେ ସେ ଉଠିବ ମାନେ ଆଗ ଦାଣ୍ଡକୁ ଆସିବ। ତ ଆସିକି ଏଇଠି ଦାଣ୍ଡରେ ବସିଛି। ଗେଲୁନୁ, ଗେଲୁନୁ କାଇଁ? ଗେଲୁନୁ କାଇଁ? ବୋପାଲୋ, ଗେଲୁନୁ କାଇଁ? ତ ଖାତା ଖାଇବା ପ୍ରସ୍ତୁତ କରିବା, ଖାଇନି କେତେ ସମୟ ହେଇଗଲାଣି, ତା ପାଇଁ ଏବେ ଖାଇବା ରେଡ଼ି କରିବା। ତ ସେ ଏଇ ସମୟରେ ଟିକେ ସେରେଲାକ୍ସ ଖାଏ, ବେଶୀ ନାହିଁ, 2 ଚାମଚ ସେରେଲାକ୍ସ। ବର୍ତ୍ତମାନ ତ ସେ 8 ମନ୍ଥ କ୍ରସ୍ କରିଗଲାଣି। ତ ଯେଉଁଟା 8 ମନ୍ଥ ପରେ ଯେଉଁଟା ସେରେଲାକ୍ସଟା ଆସେ, ତ ସେଇ ସେରେଲାକ୍ସଟା ମୁଁ ବେଳେବେଳେ ମାର୍କେଟରୁ ଆଣେ, ବେଳେବେଳେ ନେଟ୍ରୁ ମଗେଇଦିଏ। ତ ଏବେ ସେ ସେରେଲାକ୍ସ ଖାଇବ। ସେରେଲାକ୍ସ ବି ମୁଁ ଏଠି ଅଲରେଡ଼ି ରେଡ଼ି କରିସାରିଲିଣି, ଏଠି ଗୋଳିକି ରଖିଛି। ଏଇଆକୁ ଖାଇବାକୁ ବି ତାକୁ ମିନିମମ୍ ଏବେ ଅଧଘଣ୍ଟା ଲାଗିବ, ଗପେଇ ଗପେଇ ଖୁଆବାକୁ ପଡ଼ିବ। ତ ମୁଁ ଯାଉଛି ତାକୁ ସେରେଲାକ୍ସ ଖୁଆଇବି, ତାପରେ ସେଠି କଳା ପାଉଡ଼ର ଲଗେଇବ, ଡ୍ରେସ୍ ଅପ୍ ହେବ। ସନ୍ଧ୍ୟାବେଳେ ବି ମୁଁ ତାକୁ ଟିକେ ଭଲକି ପୋଛାପୋଛି କରି ଡ୍ରେସ୍ ଅପ୍ କରିଦିଏ। ପୋଛାପୋଛି ମାନେ ଓଦା କପଡ଼ାରେ ନୁହଁ, ବେବି ୱାଇପ୍ସରେ ତାକୁ ଟିକେ ପୋଛିଦିଏ ଭଲସେ। ତ ଯାଏ ଗେଲୁନର କାମ ଫଟାଫଟ ସାରିଦିଏ। ତ ଏପଟେ ବି କାମ ଅଛି, ମାନେ ପୂର୍ବଦିନର ଭିଡ଼ିଓ ମୁଁ ଠିକ୍ 5ଟାରୁ 6ଟା ଭିତରେ ଭିଡ଼ିଓ ପବ୍ଲିକ୍ କରେ ନା, ତ ଭିଡ଼ିଓ ବି ଅଲରେଡ଼ି ପୋଷ୍ଟ ମାରିଦେଇଛି। ତ ପାଖାପାଖି 80% ଅପଲୋଡ଼ ହେଇଗଲାଣି। ତାକୁ ବି ମୋତେ ଥମ୍ବନେଲ୍ ଫମ୍ବନେଲ୍ ଦେଇକି ପବ୍ଲିକ୍ କରିବାକୁ ପଡ଼ିବ। ତ ସବୁ ସମୟ ଭିତରେ ଆକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ୁଛି।
ମାନ ଭିତରେ ଯାହା ବି ହଉ, ଗେଲୁନ ତା ବଡ଼ ଡାଡି
ଗେଲୁନ ତା ବଡ଼ ଡାଡିକି ଦେଖିଲା ମାନେ ଟିକେ ଗାଡ଼ିରେ ବସିବାର କଥା, ସେ ବସିବ।
କାନ୍ଦିବ। ଭାଇ ବି ତାକୁ
ନହେଲେ କାନ୍ଦିବ ଆଉ ଏଇନେ ଜମା ଗାଡ଼ିରୁ ଓହ୍ଲେଇବନି।
ବୁଲେଇବେ। ଯେତେ ବି କାମ ଥାଉ ଭାଇଙ୍କର, ଗେଲୁନ କାନ୍ଦିଲା ମାନେ ଭାଇ ସବୁ କାମ ଧନ୍ଦା ପକେଇ ଦେଇ ତାକୁ ଗାଡ଼ିରେ ବସେଇ ବୁଲେଇବେ। ଭାଇ ବହୁତ ଭଲ ପାଆନ୍ତି ଗେଲୁନକୁ, ଗେଲୁନ ବି ଭାଇକୁ ବହୁତ ଭଲ ପାଏ। ଗେଲୁନ ତା ଡାଡିକି ଯେତେ ନ ଭଲ ପାଏ, ତା ବଡ଼ ଡାଡିକି ବି ସେତେ ଭଲ ପାଏ। ଆସିଗଲା।
ଓହ୍ଲେଇଲ, କାନ୍ଦିବ ଏଇନେ।
ଧନ ଆସ, ଧନ ଆସ, ଆମେ ଯିବୁ ପୁଣି ବୁଲିବାକୁ, ତମେ ଆସ।
ଆଜି କଣ ପଳେଇଲା, କାନ୍ଦିଲାନି।
ଆମେ ବୁଲିବାକୁ ଯିବୁ, ତମେ ଯା ତମ ମାମା ପାଖକୁ, ଆମେ ବୁଲିବାକୁ ଯିବୁ।
ଏଇଆ ଆରମ୍ଭ ହେଲା।
ତମେ ଚାଲ, ଆମେ ଯିବା, ତାକୁ ତା ମାମା ପାଖେ ଛାଡ଼ିଦେବା।
ଇଭିନିଂ ଟାଇମ୍ରେ ଯଦି ନାନୀ ଫାଙ୍କା ଥାଆନ୍ତି ତ ନାନୀଙ୍କ ପାଖରେ ଗେଲୁନ ରହେ, ନଚେତ୍ ମୁଁ ଏମିତି କବାଟ ଲକ୍ କରିଦେଇକି ତାକୁ ଏଇଠି ବସେଇ ଦିଏ। ନଚେତ୍ ଯାଇକି ସେଇଠି ଖାଲି ବାଲିରେ ଘୁଷୁରିବ, ପା ପଛକୁ ଟାଣିବ, ଜମା ଶୁଣିବନି। ଆଉ ଏମିତି କବାଟ ଲକ୍ ଦେଇକି ତାକୁ ଏମିତି ରଖିଦିଏ, କାହିଁକିନା ସନ୍ଧ୍ୟାବେଳେ ବୋଉ ବି ଆମର ଏ ହେ ହେ ଏମିତି ଏମିତି କାମ, ଏମିତି ସବୁ ତାର କାମ। ଆଉ ସନ୍ଧ୍ୟାବେଳେ ବୋଉ ବି ଟିକେ ଗାଈ ଫାଇ, ଗାଈ ଆମର ଗୋଟେ ଗାଈ ଅଛି ନା, ତ ତାକୁ ପିଆଇବେ। ଆଉ ସେ ସନ୍ଧ୍ୟାବେଳେ ଟିକେ ଲାଟ୍ରିନ୍ ଯାଆନ୍ତି, ତାପରେ ତାଙ୍କୁ ଟିକେ ସନ୍ଧ୍ୟାବେଳେ ପୁରା ସିରିଏଲ୍ ନିଶା। ଆଉ ମୁଁ ସେଥିଲାଗି ତାକୁ ଏମିତି କବାଟ ଦେଇକି ରଖିଦେଇଛି। ତାପରେ ଆମର ତ ଡେରିରେ ରୁଟି ହୁଏ, ଆଉ ସେ ତ ଖାଇଛି ସେରେଲାକ୍ସ, ଆଉ ଏବେ କିଛି ଖାଏନି। ଟିକେ ଆଣିବା, ଗେଲୁନ ସାଙ୍ଗେ କଥା ହେବା। ଏଇଠି ଗେଲୁ ନାଚିଲା, ଗେଲୁ ନାଚିଲା। ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ ହାଇ ଅଙ୍କଲ ଆଣ୍ଟି, ମୋତେ ବହୁତ ସାରା ଭଲ ପାଇବା ଦିଅ। କ'ଣ କହିଦେଲୁ, କହିଦେଲୁ। ମୋ ମାମା ଭିଡ଼ିଓକୁ ଲାଇକ୍ କର, ମୋ ମମି ଭିଡ଼ିଓକୁ ଲାଇକ୍ କର, ମୋ ମମିକି ସପୋର୍ଟ କର, କହିଦେ ଟିକେ। ଗେଲୁନୁ, ଗେଲୁନୁ, ତୁ ଗୋଟେ କ'ଣ ଅବାଗ୍ୟା ଅବାଗ୍ୟା ଗନ୍ଧ ହଉଛୁ। କିଛି କରିଛୁ କି? କିଛି କରିଛୁ ତ? କରିଛୁ? ଦେଖିଦେବା, କାହିଁକି ଟିକେ ଅଜବ ସା ସ୍ମେଲ୍ ଆସୁଛି। ସେ ତ ମର୍ଣ୍ଣିଂ ମାନେ ସକାଳୁ ସକାଳୁ ସେଜିରେ ମାନେ କରିଦିଏ, ତ ଯାଇକି ତାକୁ ତା ହଗି ସଫା କରିବାକୁ ପଡ଼େ। ଆଉ ଏବେ ବି ସେମିତି ଅଜବର ସ୍ମେଲ୍ ଆସୁଛି। ତ ମୋ ଡାଉଟଟା କ୍ଲିଅର୍ ହେଇଗଲା, ସେ କରିଛି। ଯାଉଛି ଏବେ ତାକୁ ନେଇକି ଯିବି, ସଫା କରିବି। ସଫା କରିକି ତାକୁ ଆଉ ଗୋଟେ ହଗିସ୍ ପିନ୍ଧେଇବା। ଛୁଆମାନେ ତ ସାଧାରଣତଃ ଦିନକୁ ସେମିତି ତାଙ୍କର ଟାଇମ୍ ଟେବୁଲ୍ ନଥାଏ, 5-6 ଥର କରନ୍ତି। ତ ଗେଲୁନ ବି ଆମର ଦିନରେ ବେଶୀ ନାହିଁ, 2-3 ଥର କରିଦିଏ। ଆଜି ସକାଳେ ଥରେ କରିଥିଲା, ଏବେ ଥରେ କଲା, 2 ଥର। ଆଉ ଚାଲ ଚାଲ, ସେ ଝାଡ଼ା ମାନେ କରିସାରିଲା ପରେ ଆଉ ଜମା ଥୟ ହେବନି, ମାନେ ତାକୁ ଅସନା ଲାଗେ କ'ଣ, ଖାଲି ଏମିତି ଭିଡ଼ି ମୋଡ଼ି ହବ।
ତ ଏଇଟା ହେଉଛି ସେରେଲ୍ ମିକ୍ସ, ଆ ଦେହରେ ସବୁ ମିକ୍ସ ରହୁଛି, ମାନେ ଫ୍ରୁଟ୍, ଭେଜିଟେବୁଲ୍ ଆଉ ସବୁ। ତ ନାଇଟ୍ ଟାଇମ୍ରେ ମୁଁ ଏଇଟା ଦିଏ, କାହିଁକିନା ଏଇଟା ଟିକେ ଲାଇଟ୍ ବି ହେବ, ଆ ଦେହରେ ଖଣ୍ଡ ଖଣ୍ଡ ବି ରହୁଛି, ଯେଉଁଟାକି ରାତିରେ ହଜମ ହେବାକୁ ସୁବିଧା ହେବ। ତ ନାଇଟ୍ ଟାଇମ୍ରେ ଏଇଟା ଗେଲୁନ ଖାଇକି ଶୁଏ।
ବର୍ତ୍ତମାନ ଗେଲୁନର ସବୁ କାମ ସରିଛି, ଖାଇବା ପିଇବା ସରିଲା। ଆଉ ଟିକେ ଡାଡି ଆସିଲେ ସେ ଟିକେ ଡାଡି ପାଖରେ ଗେଲ ହେଇଯାଏ। ସେ ତ 8ଟା 8:30 ଶୋଇଯାଏ। ଆଜି ଟିକେ ଲେଟ୍ ହେଲାଣି, କାହିଁକିନା ଆଜି ଟିକେ ଦିନରେ ବହୁତ ଅଧଘଣ୍ଟା ଘଣ୍ଟା ଅଧିକ ଶୋଇପଡ଼ିଥିଲା, ନିଦ ବି ଆସିଗଲାଣି। ଡାଡି ପାଖେ ଗେଲ, ଡାଡି ପାଖେ ଗେଲ ହଉଛୁ? ଗେଲୁନୁ, ଗେଲ ହଉଛୁ, ଗେଲ ହଉଛୁ। ଏନେ ଶୋଇବାକୁ ଗଲେ ବି ଶୋଇବନି, ଖାଲି ତା ମାମା ମାମା ହବ। ପୁଣି ବଡ଼ ମାମା ପାଖକୁ ଟିକେ ଯିବ, ତା ମନ ବୁଝିଲେ ଶୋଇବ, ଆଉ ନହେଲେ ଜମା ଶୋଇବନି। ତମେ ଯେତେ ଥାପୁଡ଼ା ସେ ଶୋଇବନି। ବଡ଼ ମାମା ପାଖକୁ ଯିବ, ତା ମନ ବୁଝିଲେ ଶୋଇବ। ଏଠି ଚଷମା କାଢ଼ିକି ଫୋପାଡ଼ିବାକୁ ଚେଷ୍ଟା କରୁଛି। ଦିଅ ଦିଅ।
ଆଉ ସେ ଯଦି ସନ୍ଧ୍ୟାବେଳୁ ତା ବଡ଼ ମମି ପାଖକୁ ଯାଇନଥିବ, ସେ ନାନୀ କିଛି କାମରେ ବ୍ୟସ୍ତ ଥିବେ, ତାହେଲେ ସେ ଯାଇ ନାନୀଙ୍କ ପାଖରୁ ଯାଇକି ବୁଲିକି ଆସିଲେ ହିଁ ଶୋଇବ।